अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଈ, ଆପଣ ହୁଏତ ଠିକ୍ କଥା କହୁଛନ୍ତି। ରାଗିଣୀ ଜଣ ଜଣ କରି ସମସ୍ତଙ୍କୁ କ୍ଷମା ମାଗିବେନି, କିନ୍ତୁ ତାର କାରଣ ଅହଙ୍କାର ନୁହେଁ ଆଈ। ତାର କାରଣ ହେଲା ସିଏ ଭୁଲ ନୁହନ୍ତି।
ଏବେ ତୁ ବି କହିବୁ ସେ ଠିକ୍ ଆଉ ଆମେ ସମସ୍ତେ ଭୁଲ?
ହଁ, ମୁଁ ଏବେ ବି କହୁଛି ରାଗିଣୀ ଠିକ୍। ମୁଁ ସମ୍ପର୍କର ସଉଦା କରେନି ଯେମିତି ଆଈ କରୁଛନ୍ତି।
ସଙ୍ଗୀତ। ପରିବାର, ସମ୍ପର୍କ ଆଉ ଭଲ ପାଇବା ଏସବୁ ତମମାନଙ୍କ ପାଇଁ ଗୋଟେ ଖେଳ ହେଇଗଲାଣି ନା? ତମମାନଙ୍କର କିଛି ଫରକ ପଡୁନି। ଆରେ କେବେ ସୁଧୁରିବ ତମ ଦିଟା ଯାକ? କେତେ ଅପମାନ ଆମମାନେ ତମମାନଙ୍କ ପାଇଁ ସହିବୁ? କେତେ ତୁ ତଳୁ ଖସିବୁ ସଙ୍ଗୀତ?
ମୁଁ ଆହୁରି ତଳକୁ ବି ଯିବାକୁ ପ୍ରସ୍ତୁତ ଅଛି ବାବା, ବାସ୍ ମୋ ରାଗିଣୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ରାଗିଣୀକୁ। ମୁଁ କେବେ ବି ଭାବିନଥିଲି ଯେ ଦିନେ ମୋ ନିଜ ପରିବାର ଲୋକଙ୍କ ସାମ୍ନାରେ ହାତ ପାତି ଭିକ ମାଗିବାକୁ ପଡ଼ିବ। ବାବା, ଏ ପରିବାରକୁ ମୁଁ ନିଜର ବୋଲି କହିପାରିବି କି ନାହିଁ ସେ କଥା ଜାଣିନି। ନିଜର ନହେଲେ ନାହିଁ, ଅନ୍ତତଃ ପର ଲୋକ ଭାବିକି ସାହାଯ୍ୟ କରିଦିଅନ୍ତୁ। କିଛି ଟଙ୍କା ଦେଇଦିଅନ୍ତୁ ବାବା, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍ ବାବା। ନହେଲେ ଉଧାର ଦେଇଦିଅନ୍ତୁ ବାବା, ମୁଁ ପଛରେ ସୁଝିଦେବି ବାବା। ପ୍ଲିଜ୍ ପ୍ଲିଜ୍ ଆପଣ ଏତିକି ସାହାଯ୍ୟ କରନ୍ତୁ ବାବା, ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କରନ୍ତୁ, ମୋ ରାଗିଣୀକୁ ମୁକୁଳେଇ ଦିଅନ୍ତୁ ପ୍ଲିଜ୍।
ଅପା, ସଙ୍ଗୀତଙ୍କ ଅବସ୍ଥା କ'ଣ ହେଉଛି ଦେଖୁଛ ତ? ଏବେ ସମସ୍ତେ ରାଗିଣୀଙ୍କ ପାଇଁ ସଙ୍ଗୀତଙ୍କଠୁ ମୁହଁ ବୁଲେଇ ନେଲେଣି।
ଠିକ୍ ହେଇଛି, ଏଇ ମାଡ଼ଟା ବସିଲେ ହିଁ ରାଗିଣୀ ପାଇଁ ତା ମୁଣ୍ଡରୁ ଭଲ ପାଇବାର ନିଶାଟା ସବୁଦିନ ପାଇଁ ଉତୁରିଯିବ।
ତମ ବାବାଙ୍କର ତମ ପ୍ରତି ଏମିତି ବ୍ୟବହାର ପାଇଁ ମୁଁ ଦୁଃଖୀ। ତମେ ବ୍ୟସ୍ତ ହୁଅନି ସଙ୍ଗୀତ, ରାଗିଣୀ ଖୁବ୍ ଶୀଘ୍ର ମୁକୁଳିଯିବ। ସେ ବହୁତ କିଛି ସହିଛି, ଏଇଟା ବି ସହିଯିବ।
ମୋ ଭଉଣୀକୁ ଫେରେଇ ଆଣ ପ୍ଲିଜ।
ଏବେ ତ ମୁଁ ତାଙ୍କୁ ଯେମିତି ହେଲେ ବି ଆଣିକି ରହିବି, ଯେମିତି ବି ହଉ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ଏସବୁ ବି ନେଇଯାଅ। ଯଦି ଏସବୁ ମୋ ଭଉଣୀର କାମରେ ଲାଗିପାରିବନି ତାହେଲେ ଏସବୁ ମୋ ପାଖରେ ରହିକି କି କାମରେ ଲାଗିବ? ବୋଉ, ବୋଉ ତ ଟିକେ ସଙ୍ଗୀତ ଭାଇଙ୍କୁ ବୁଝା। ସଙ୍ଗୀତ ଭାଇ।
ସନ୍ଧ୍ୟା ମା, ତୁ କାହିଁ ଏତେ ବ୍ୟସ୍ତ ହେଇଯାଉଛୁ? ସଙ୍ଗୀତ ଯାଇଛି ଟଙ୍କା ଯୋଗାଡ଼ କରିବାକୁ। ଯଦି ସେ ଯୋଗାଡ଼ କରିପାରିବନି, ନିଶ୍ଚୟ ଆସିକି ତୋଠୁ ମାଗିକି ନବ ସବୁ।
ସଙ୍ଗୀତ କାହିଁ?
ସେ ପଳେଇଲେ। ତାଙ୍କ ମନ ସିନା ଭାଙ୍ଗିଛି, ହେଲେ ନିଷ୍ଠା ଅତୁଟ ଅଛି। ସେଦିନ ତମେ କହିଥିଲ ଯେ ରାଗିଣୀ ପ୍ରମାଣ କରିଦେଲା ରକ୍ତ ହେଉଛି ରକ୍ତ। ଆଜି ମୁଁ ତମକୁ କହୁଛି, ତମେ ଆଜି ପ୍ରମାଣ କରିଦେଲ ଯେ ରକ୍ତ ହେଉଛି ରକ୍ତ।
ଭିକି ରାଗିଣୀଙ୍କ ସାଙ୍ଗରେ ଅଭଦ୍ରାମି କଲା ଓ ତାପରେ ରାଗିଣୀ ଆତ୍ମରକ୍ଷା କରିବା ପାଇଁ ଭିକିକୁ ପିଟିଲେ। ଭିକି ପୋଲିସ ପାଖରେ ଯାଇ କମ୍ପ୍ଲେନ୍ ଦେଲା। ପୋଲିସ ରାଗିଣୀକୁ ଘରୁ ଉଠେଇ ଆଣିଛି।
ତୁ ଏତେ କଥା କେମିତି ଜାଣିଲୁ?
ମୁଁ ସେଇ ବାଟ ଦେଇ ଯାଉଥିଲି।
ତୋ ଛଡ଼ା ଆଉ କେହି ଦେଖିଛନ୍ତି? ଆଉ କେହି ସାକ୍ଷୀ ଅଛନ୍ତି କି?
ଦୁଇ ତିନିଟା ସ୍କୁଲ ପଢ଼ା ଝିଅ ଦେଖିଛନ୍ତି, ହେଲେ ମୁଁ ତ ଏଠି ନୂଆ। ସେମାନେ କେଉଁ ସ୍କୁଲର ୟୁନିଫର୍ମ ପିନ୍ଧିଛନ୍ତି ମୁଁ ତ କହିପାରିବିନି।
ଆଚ୍ଛା, କ'ଣ ଥିଲା ତାଙ୍କ ୟୁନିଫର୍ମ?
ସରି ଗର୍ଲସ, ଆଖିଟା ବନ୍ଦ କରିଦିଅ, ଏସବୁ ଦୃଶ୍ୟ ଦେଖନି।
ଓହୋ, ଆଚ୍ଛା, ହଁ, ସେ ଯେଉଁ ଗାର୍ଲସ ହାଇସ୍କୁଲ ଗୋଟେ ଅଛି, ସେ NGO ଗୋଟେ ସେ ସ୍କୁଲଟାକୁ ଚଲାଉଛି। ଠିକ୍ ଅଛି। ଶୁଣ, ଏଇଠି ଯାଇ ତାଙ୍କୁ ଦେଖା କର। ତୁ ଯଦି ଚିହ୍ନି ପାରିବୁ ସେ କେଉଁ ଝିଅ ଥିଲା ଯିଏ ଦେଖିଥିଲା, ତାଙ୍କୁ ଧରିକି ପୋଲିସ ବାବୁଙ୍କ ପାଖକୁ ନେଇକି ଆ। କିଛି ଅସୁବିଧା ନାହିଁ, ମୁଁ ଟଙ୍କା ନେଇକି ଯାଉଛି। ଯେମିତି ବି ହଉ ରାଗିଣୀକୁ ବାହାର କରିକି ଆଣିବି। ଆପଣ ଯେତେ ଶୀଘ୍ର ସମ୍ଭବ ସେ ସଙ୍ଗୀତର ସ୍ତ୍ରୀକୁ ଜଲ୍ଦି ହାଜତରୁ ବାହାର କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।